ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ପୋଡ଼ି ହତ୍ୟା ଘଟଣା ଘଟିଛି ବିହାରର ପୂର୍ଣ୍ଣିଆ ଜିଲ୍ଲାର ଟେଟମା ଗାଁରେ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଓ 2 ଜଣ ପୁରୁଷ ଅଛନ୍ତି। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ଲୋକଙ୍କୁ ଗାଁର କିଛି ଲୋକ ବାଡ଼େଇ ବାଡ଼େଇ ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ। ପୀଡ଼ିତ ପରିବାରର ଜଣେ ସଦସ୍ୟ ଏହି ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଗାଁର ଜଣେ ବ୍ୟକ୍ତିଙ୍କ ପୁଅ 3 ଦିନ ପୂର୍ବେ ଅସୁସ୍ଥ ହୋଇଥିଲା। ଏହି ଅସୁସ୍ଥତା ପଛରେ ଗୁଣିଗାରେଡ଼ି ଥିବା ସନ୍ଦେହରେ ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ପୂର୍ଣ୍ଣିଆ ଏସ୍ଡିପିଓ କହିଛନ୍ତି। ଅନ୍ଧବିଶ୍ୱାସ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ସରକାରୀ ସ୍ତରରେ ଉଦ୍ୟମ ଜାରି ରହିଥିଲେ ବି ବିହାରରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକୁ ନେଇ ରାଜନୀତି ଜୋର ଧରିବା ଆଶଙ୍କା ସୃଷ୍ଟି ହୋଇଛି।
बजे हमको कॉल किया, मेरा भाई बताया, भैया भाभी को मम्मी को जला रहा है, आप कहाँ पे हैं, आओ। तो हम वहाँ से आ नहीं पाए। फिर हम सुबह में आए, पता चला, हमको विश्वास नहीं होता है, हुआ था कि सच बात है। आए सुबह में पता चला हमको, मामला था यानी कि डैन और डैन का ही मामला था।
वहाँ पे हमको सूचना सुबह 5 बजे मिली। सोनू नाम का एक लड़का है जिसकी 16 वर्ष की आयु होगी। उनके द्वारा बताया गया कि उरांव लोग ही, मतलब ये मैक्सिमम पॉपुलेशन वहाँ आदिवासी उरांव की ही है, उन लोगों ने जादू तो टोना कह सकते हैं या डाइन के नाम पर जो उनके परिवार के 5 लोगों की हत्या कर दिया। ठीक है, पुणे पुलिस तत्क्षण पहुंची है और शाम में पांचों बॉडी रिकवर हो गई है, जली हुई भी है। गिरफ्तारी अभी 3 की हो गई, तो 4 में से 3 की गिरफ्तारी हो गई है, बाकी अज्ञात है जो अनुसंधान में आते हुए चले जाए। ऐसे पूरे गांव को के लोग इसमें शामिल थे। इनकी 3 टोला थी, सारे टोला के लोग इसमें थे।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ସିଦ୍ଧ ସୁତାର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଅନ୍ଧବିଶ୍ୱାସର କରୁଣ ପରିଣତି ବିହାରରେ ଦେଖିବାକୁ ମିଳିଛି। ଅନ୍ଧବିଶ୍ୱାସ ବା ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ପ୍ରଥମେ ବାଡ଼େଇ ବାଡ଼େଇ ତାପରେ ପୋଡ଼ି ହତ୍ୟା କରାଯାଇଛି। କେତେ ବଡ଼ ଅଘଟଣ ଏବଂ ଇଏ ମାନେ କେତେ ବଡ଼ ଅନ୍ଧବିଶ୍ୱାସର ପରିଣତି ବୋଲି କହିବେ ସିଦ୍ଧ ସୁତାର?
ନାଇଁ, ଏହା ତ ଅତ୍ୟନ୍ତ ଦୁଃଖର ବିଷୟ। କିନ୍ତୁ ଆପଣଙ୍କର ବିହାର ଡିଭିଜନ ହବା ପରେ ଝାଡ଼ଖଣ୍ଡ ବର୍ତ୍ତମାନ ସବୁଠାରୁ ଭାରତବର୍ଷର 1 ନମ୍ବର ଷ୍ଟେଟ ଯୋଉଠି ଗୁଣିଗାରେଡିରେ ଅଧିକାଂଶ ହତ୍ୟା ହୁଏ। ତାପରେ ଆମର ଓଡିଶା ହଉଛି ଦ୍ୱିତୀୟ ନମ୍ବର। ସେଠି ତ ଆପଣ କହିଲେ ଯେ 5 ଜଣଙ୍କୁ ହତ୍ୟା କରାହଉଛି। ଆଜି ଆମ ରାଜ୍ୟରେ ଓଡିଶାରେ ଗୋଟେ ହଉଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡା ଥାନାର ମାଲଦା ପଞ୍ଚାୟତରେ ଗୋଟେ ହତ୍ୟାକାଣ୍ଡ ଘଟିଛି। ଅନ୍ୟ ଏକ ହତ୍ୟାକାଣ୍ଡ ଘଟିଛି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକର ଟାକରା ପଞ୍ଚାୟତ ଅନ୍ତର୍ଗତ ବୁଗୁଡା କଲୋନୀ ଗାଁରେ। ଦୁଇଟି ହତ୍ୟାକାଣ୍ଡ ଆମର ଏଠି ଘଟିଛି। ତେଣୁ ଆମେ ଆମର ଯାହା ତଥ୍ୟ କହୁଛି ବା ଏନସିଆରବି ଡାଟା କହୁଛି ଯେ ଝାଡ଼ଖଣ୍ଡ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଓଡିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଗୁଣିଗାରେଡି ଡାହାଣୀ ହତ୍ୟାକାଣ୍ଡରେ।
ସୁଧ ସୁତାର, ଆପଣଙ୍କୁ ଲାଗୁଛି କି ଯେଉଁ ରେଟ୍ରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ଉଦ୍ୟମ କରିବା କଥା, ସେଭଳି କିଛି ଉଦ୍ୟମ କରାଯାଉ ନାହିଁ କି? କାରଣ ଏତେ ପରେ ବି ଆଜି ଆମେ ଆସି ମାନେ ସାଇନ୍ସ ଆସି କୋଉଠି ପହଞ୍ଚିଲାଣି, ତା ସତ୍ତ୍ୱେ ଲୋକ ଗୁଣିଗାରେଡ଼ିରେ ବିଶ୍ୱାସ କରୁଛନ୍ତି, କିଛି ଲୋକ ଗୁଣିଗାରେଡ଼ି କରୁଛନ୍ତି ଏବଂ ଆଉ କିଛି ଲୋକ ଗୁଣିଗାରେଡ଼ି ସନ୍ଦେହରେ ଲୋକଙ୍କୁ ହତ୍ୟା ବି କରିବାକୁ ପଛଉନାହାନ୍ତି। ଆମେ କୋଉଠି ଅଛୁ ସିଦ୍ଧ ସୁତାର?
ଦେଖନ୍ତୁ, ଏଥିପାଇଁ ତ ବିହାରରେ ବି ଆକ୍ଟ ଅଛି, ଝାଡ଼ଖଣ୍ଡରେ ଅଛି ଏବଂ ଆମର ଏଠି ଓଡିଶା ପ୍ରିଭେନ୍ସନ ଅଫ ୱିଚ୍ ଆକ୍ଟ 13 ମସିହାରେ ହେଇଛି। ତେଣୁ ଆଇନ ହେଇଛି, କିନ୍ତୁ କେନ୍ଦ୍ର ସ୍ତରରେ ଗୋଟେ କେନ୍ଦ୍ରୀୟ ଆଇନ ମଧ୍ୟ ଗୋଟେ ଆବଶ୍ୟକତା ରହିଛି। 2 ନମ୍ବର କଥା ଯେ ଲୋକମାନଙ୍କ ଭିତରେ ଏଇ ଯୋଉ ଧାରଣାଟା ଗୋଟେ ବଦ୍ଧମୂଳ ହେଇକି ରହିଯାଇଛି। ଆଜି ଆମ ଓଡିଶାରେ ଯୋଉ ଭଳି ଘଟଣା ଘଟୁଛି ଦୁଇଟି, ଯେ କାହାକୁ ଜଣକୁ ରୋଗ ହଉଛି, ସେ ସନ୍ଦେହ କରିଛି ଅନ୍ୟ ଜଣକୁ ଏବଂ ତାକୁ ଯାଇକି ହତ୍ୟା କରିଛି। ଏବଂ ଅନ୍ୟ ଜଣେ ଦଶପଲ୍ଲାରେ ଜଣେ ତାର ପୁତୁରା ହିସାବ ହବ, ସେ ଯାଇକି ତାର ଜଣେ ବୟସ୍କ ଲୋକକୁ ସେ ଗୁଣିଗାରେଡି କରୁଛି ବୋଲି ତାକୁ ହତ୍ୟା କରୁଛି ସକାଳୁ ସକାଳୁ। ଏଇ ଯୋଉ ଘଟଣା ଗୁଡିକ ଘଟୁଛି, ଏହା ଅତ୍ୟନ୍ତ ଦୁଃଖଦାୟକ। ମାନେ ଆପଣ ଯାଇକି କାହାର ମୁଣ୍ଡ କାଟିଦବା, ପଥରରେ ଛେଚିଦବା, ନିଜ ସମ୍ପର୍କୀୟ ହେଇଥିଲେ ମଧ୍ୟ ତାକୁ ଏମିତି କରୁଛନ୍ତି। ନିଜ ଭିତରେ ଗୋଟେ ଧାରଣା ରହୁଛି, ଯେକୌଣସି କାମ ଗୋଟେ ଘଟଣା ଘଟୁଛି, କାହାର ଆକ୍ସିଡେଣ୍ଟ ହେଇଯାଉଛି, କିଏ ମରିଯାଉଛି, କାହାର ରୋଗ ହଉଛି, ଏସବୁ ଘଟଣା ପଛରେ ଗୋଟେ ଡାହାଣୀ ଗୁଣିଆର ହାତ ରହିଛି ବୋଲି ଏ ଲୋକମାନେ ଭାବୁଛନ୍ତି।
ବିଲକୁଲ ସୀତା ସୁତାର, ଅର୍ଥାତ ଇଏ ଯେ ଅନ୍ଧବିଶ୍ୱାସର ସ୍ତର ବର୍ତ୍ତମାନ କୋଉଠି ଆସି ପହଞ୍ଚିଲାଣି। ଆମେ ସବୁବେଳେ ସଚେତନତା କଥା କହୁଛୁ, କିନ୍ତୁ ଲୋକ ପ୍ରକୃତରେ କେତେ ସଚେତନ ହୋଇଛନ୍ତି ତ ଏଇସବୁ କେସ୍ରୁ ହିଁ ଜଣାପଡ଼ୁଛି। ଆଇନ ଅଛି, କିନ୍ତୁ ୟାକୁ ଆହୁରି କଡ଼ାକଡ଼ି କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଲୋକଙ୍କୁ ଆହୁରି ଅଧିକରୁ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି ଅନ୍ଧବିଶ୍ୱାସ ବିରୋଧରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁତାର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।